Hello friends, good morning. ଆଜି ଆମେ ଜାଣିବା ଭାରତର ପ୍ରସିଦ୍ଧ 25ଟି ବଡ଼ ମନ୍ଦିର ବିଷୟରେ। ଏଟା ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ବେନିଫିଟ୍ ରହିବ। ଆସନ୍ତୁ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚନ୍, ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଭୁବନେଶ୍ୱର। ସେକେଣ୍ଡ, ସ୍ୱର୍ଣ୍ଣ ମନ୍ଦିର ଅମୃତସରରେ ଅବସ୍ଥିତ। ଥାର୍ଡ଼ ନମ୍ବର, ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ପୁରୀ। 4 ନମ୍ବର କ୍ୱେଶ୍ଚନ୍, ତିରୁପତି ମନ୍ଦିର ଚିତ୍ତୁର, ଆନ୍ଧ୍ରପ୍ରଦେଶରେ। 5 ନମ୍ବର, ଅମରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରରେ। 6 ନମ୍ବର କ୍ୱେଶ୍ଚନ୍, ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡରେ। କାମାକ୍ଷା ମନ୍ଦିର ବେଙ୍ଗଲୁରୁର କର୍ଣ୍ଣାଟକରେ ଅବସ୍ଥିତ। 8 ନମ୍ବର କ୍ୱେଶ୍ଚନ୍, ବାଙ୍କବିହାରୀ ମନ୍ଦିର ବୃନ୍ଦାବନ, ଉତ୍ତରପ୍ରଦେଶରେ ଏହା ଅବସ୍ଥିତ। 9 ନମ୍ବର କ୍ୱେଶ୍ଚନ୍, ଦିଲବାଡ଼ା ମନ୍ଦିର ଗୁଆହାଟୀ, ଆସାମରେ ଏହା ଅବସ୍ଥିତ। 10 ନମ୍ବର, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଜୁନାଗଡ଼, ଗୁଜୁରାଟରେ। 11 ନମ୍ବର କ୍ୱେଶ୍ଚନ୍, ମହାବଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରରେ। 12 ନମ୍ବର କ୍ୱେଶ୍ଚନ୍, କୈଳାସ ମନ୍ଦିର ଏଟା ବି ସେଇ ମହାରାଷ୍ଟ୍ରରେ ଅବସ୍ଥିତ, ଏଲୁର ପାଖରେ। 13 ନମ୍ବର କ୍ୱେଶ୍ଚନ୍, ହଜାରିରାମ ମନ୍ଦିର କେଉଁଠାରେ ଅବସ୍ଥିତ? ହାମ୍ପି, କର୍ଣ୍ଣାଟକରେ। 14 ନମ୍ବର, ବିରୁଧାମ ମନ୍ଦିର କେଉଁଠାରେ ଅବସ୍ଥିତ? କର୍ଣ୍ଣାଟକରେ। 15 ନମ୍ବର, ବୁଦ୍ଧେଶ୍ୱର ମନ୍ଦିର କେଉଁଠାରେ? କର୍ଣ୍ଣାଟକରେ। 16 ନମ୍ବର, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ, ଓଡ଼ିଶାରେ। 17 ନମ୍ବର, ପ୍ରେମ ମନ୍ଦିର କେଉଁଠାରେ ଅବସ୍ଥିତ? ବୃନ୍ଦାବନ, ମଥୁରାରେ। 18 ନମ୍ବର କ୍ୱେଶ୍ଚନ୍, ରାମେଶ୍ୱର ତୀର୍ଥ କେଉଁଠାରେ ଅବସ୍ଥିତ? ତାମିଲନାଡ଼ୁରେ। 19 ନମ୍ବର, କାଶୀ ବିଶ୍ୱନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବାରାଣସୀରେ। 20 ନମ୍ବର କ୍ୱେଶ୍ଚନ୍, ଗଙ୍ଗୋତ୍ରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡରେ। 21 ନମ୍ବର, ସିଦ୍ଧି ବିନାୟକ ମନ୍ଦିର କେଉଁଠାରେ? ମୁମ୍ବାଇରେ। 22 ନମ୍ବର, କେଦାରନାଥ ମନ୍ଦିର ହିମାଳୟର ଉତ୍ତରାଖଣ୍ଡରେ। 23 ନମ୍ବର, ଲିଙ୍ଗରାଜ ମନ୍ଦିର, ଏହା ତ ଆପଣ ସମସ୍ତଙ୍କୁ ଜଣାଥିବ, ଓଡ଼ିଶା ଭୁବନେଶ୍ୱରରେ। 24 ନମ୍ବର, ତାରାତାରିଣୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଓଡ଼ିଶାର ଗଞ୍ଜାମରେ। 25 ନମ୍ବର, ବାଲାଜୀ ମନ୍ଦିର କେଉଁଠାରେ ଅବସ୍ଥିତ? ତେଲେଙ୍ଗାନାର ହାଇଦ୍ରାବାଦରେ। ଆପଣ ଏହା ପଢ଼ିବା ସହିତ ଆପଣଙ୍କୁ ଏହା କମ୍ପିଟେଟିଭରେ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।